ଓଡ଼ିଶାକୁ ବଢ଼ିଲା ବାତ୍ୟା ଭୟ। 24 ତାରିଖ ସକାଳେ ଓଡ଼ିଶା ଦେଇ ଅତିକ୍ରମ କରିବ ବାତ୍ୟା ଦାନା। ଆଇଏମ୍ଡି ଡିଜି କହିଲେ 23ରେ ବାତ୍ୟାର ରୂପ ନେବ ଲଘୁଚାପ। 120 କିଲୋମିଟର ବେଗରେ ବହିପାରେ ପବନ। 3 ଦିନ ପ୍ରବଳ ବର୍ଷିବ। ସମ୍ଭାବ୍ୟ ବାତ୍ୟାକୁ ନେଇ ସରକାରଙ୍କ ମାରାଥନ ବୈଠକ। ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ, ସ୍କୁଲ ଛୁଟି ନିଷ୍ପତ୍ତି ନେବେ ଜିଲ୍ଲାପାଳ। ବିଭାଗୀୟ ଅଧିକାରୀଙ୍କୁ ସଜାଗ ରହିବାକୁ ରାଜସ୍ୱ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ଯୋଗାଣ ମନ୍ତ୍ରୀଙ୍କ ଚେତାବନୀ, କଳାବଜାରୀ କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ସମ୍ଭାବ୍ୟ ବାତ୍ୟା ଭୟରେ ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ ହାଟରେ ଭିଡ଼। ପନିପରିବାଠାରୁ ଆରମ୍ଭ କରି ଶୁଖିଲା ଖାଦ୍ୟ ସାମଗ୍ରୀ କିଣୁଛନ୍ତି ଲୋକେ। ସରକାରଙ୍କ ଚେତାବନୀ ସତ୍ତ୍ୱେ ଦରଦାମ ବଢ଼ିବା ଆଶଙ୍କା। ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ଇସ୍ପାତ ଏକ୍ସପ୍ରେସ୍। ରେଙ୍ଗାଲି ଷ୍ଟେସନରେ ଭୟଙ୍କର ଶବ୍ଦ। ସମ୍ବଲପୁର ଷ୍ଟେସନରେ କିଛି ସମୟ ଅଟକିବା ପରେ ଚଳାଚଳ ସ୍ୱାଭାବିକ। ଭୟରେ ଓହ୍ଲାଇଗଲେ ଯାତ୍ରୀ। ବିଜେଡିରେ ଚାଲିଛି ବରିଷ୍ଠଙ୍କ ବିଷୋଦ୍ଗାର। ଅମରଙ୍କ ପରେ ଭୂପିନ୍ଦର ସିଂ ଆଣିଲେ ସାଂଘାତିକ ଅଭିଯୋଗ। ଖେଳର ଉଦାହରଣ ଦେଇ ରାଜନୀତିର ଖୋଲିଲେ ଗୁମର। କହିଲେ ଆତ୍ମଘାତୀ ଗୋଲ ହେଲେ ପରାଜୟ ସୁନିଶ୍ଚିତ।